ଆଟଲାସ ସାଇକେଲ ସେକାଳରେ ଲୋକଙ୍କ ଶୂନଗାଡ଼ି। 90s ପିଲାଙ୍କ ପାଇଁ ଏକ ଇମୋସନ। ଦିନ ଥିଲା, ପ୍ରତି ଭାରତୀୟ ପରିବାରର ସଦସ୍ୟ ଥିଲା ଆଟଲାସ। ଦୈନନ୍ଦିନ ଜୀବନରେ ଏକ ଅଭିନ୍ନ ଅଙ୍ଗ ମଧ୍ୟ ପାଲଟିଥିଲା। ଦାଣ୍ଡ ଦୁଆରେ, ଘର ପିଣ୍ଡାରେ ଆଉଜା ହୋଇଥିବା ଏହି ଆଟଲାସ ସାଇକେଲ। ହେଲେ ଏମିତି କ'ଣ ହେଲା ଯେ ହଠାତ୍ ବଜାରରୁ ଉଭେଇଗଲା ଏହି ପ୍ରଡକ୍ଟ? ବିଶ୍ୱର ତୃତୀୟ ସବୁଠୁ ବଡ଼ ସାଇକେଲ ନିର୍ମାତା କମ୍ପାନୀ 2020 ବେଳକୁ ବର୍ବାଦ ହୋଇଗଲା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆଟଲାସର ଆତ୍ମକାହାଣୀ। କରାଚିର ସଫଳ ସାଇକେଲ ପାର୍ଟସ ନିର୍ମାତା ଶ୍ରୀ ଜାନକୀ ଦାସ କପୁର ବ୍ରିଟିଶ କାଳରେ ଛୋଟମୋଟ ସାଇକେଲ ପାର୍ଟସ ତିଆରି କରି କରୁଥିଲେ ବିକ୍ରି। ମାତ୍ର 1947ରେ ଦେଶ ବିଭାଜନ ହେବା ପରେ କରାଚିରେ ସବୁକିଛି ଛାଡ଼ି ଭାରତ ଚାଲି ଆସିଲେ। ଆଉ ହରିୟାଣାର ସୋନିପତରେ ପୁଣି ଥରେ ଆରମ୍ଭ ହୁଏ ସାଇକେଲ ଦୋକାନ। ଛୋଟମୋଟ ହାତ ତିଆରି ପାର୍ଟସ ବଜାରରେ ବିକ୍ରି କରନ୍ତି। ସେତେବେଳେ ଭାରତୀୟ ବଜାରରେ ଇମ୍ପୋର୍ଟେଡ୍ ସାଇକେଲର ଦବଦବା ଥିଲା। 1951ରେ ଜାନକୀ ଦାସ ନିଜର ପୂର୍ବ ଅଭିଜ୍ଞତା ଏବଂ କଠିନ ପରିଶ୍ରମ ବଳରେ ପ୍ରଥମ ଭାରତୀୟ ସାଇକେଲ ତିଆରି କଲେ। ଏଇଠୁ ପଡ଼ିଥିଲା ଆଟଲାସ ସାଇକେଲର ମୂଳଦୁଆ। ଜାନକୀ ଦାସଙ୍କ କାରବାର ଧୀରେ ଧୀରେ ବଢ଼େ। ହେଲେ 1967ରେ ତାଙ୍କର ନିଧନ ହୁଏ। ଏହାପରେ ଆଟଲାସ ସାଇକେଲର କମାଣ ସମ୍ଭାଳିଥିଲେ ତାଙ୍କର ତିନି ପୁଅ ବି.ଡି. କପୁର, ଜୟଦେବ କପୁର ଏବଂ ଜଗଦୀଶ କପୁର। ତିନି ଭାଇଙ୍କ ପରିଶ୍ରମ ଏବଂ ଏକାଗ୍ରତା ବଳରେ ଆଟଲାସ ନୂଆ ଶିଖର ମଧ୍ୟ ଛୁଇଁଥିଲା। 1971ରେ ସାହିବାବାଦରେ ଆଟଲାସର ଦ୍ୱିତୀୟ ପ୍ଲାଣ୍ଟ ଖୋଲେ। ଏହାପରେ 1980ରେ ମାଲନପୁରରେ ତୃତୀୟ ପ୍ଲାଣ୍ଟର ଉଦ୍ଘାଟନ କଲେ ତିନି ଭାଇ। ସେତେବେଳକୁ ସାରା ଦେଶରେ ଆଟଲାସ ସାଇକେଲର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇସାରିଥାଏ। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳ ଲୋକଙ୍କ ପାଇଁ ଏହା ଥିଲା ପ୍ରଥମ ପସନ୍ଦ। 1982ରେ ଭାରତ ଏସିଆନ୍ ଗେମ୍ସର ହୋଷ୍ଟ କରେ। କପୁର ବ୍ରଦର୍ସକୁ ଏତିକି ବେଳେ ନିଜ ବ୍ରାଣ୍ଡର ବିଶ୍ୱବ୍ୟାପୀ ପ୍ରମୋସନ ପାଇଁ ମିଳେ ବଡ଼ ସୁଯୋଗ। ଏସିଆନ୍ ଗେମ୍ସ ପାଇଁ ଆଟଲାସକୁ ଅଫିସିଆଲ ସାଇକେଲ ମ୍ୟାନୁଫ୍ୟାକ୍ଚରର ଭାବରେ ମନୋନୀତ କରାଗଲା। କମ୍ପାନୀ ରେସିଂ ସାଇକେଲ ନିର୍ମାଣ କରି ସାରା ଦୁନିଆର ଟପ୍ ଆଥଲେଟ୍ସକୁ ଚକିତ କରିଦେଲା। ଏହାପରେ ସାରା ଦୁନିଆରେ ଆଟଲାସର ଡିମାଣ୍ଡ ଏମିତି ବଢ଼ିଗଲା ଯେ 50ଟି ଦେଶରେ ଏହାକୁ ରପ୍ତାନୀ କରାଗଲା। ଆଟଲାସ କେବଳ ମଜବୁତ ନୁହେଁ, ଏକ ସୋଫିଷ୍ଟିକେଟେଡ୍ ସାଇକେଲ ତିଆରି କରିପାରିବ ବୋଲି କପୁର ବ୍ରଦର୍ସ ପ୍ରମାଣିତ ମଧ୍ୟ କରିଦେଲେ। ମାତ୍ର 90 ଦଶକରେ କମ୍ପାନୀ ପାଇଁ ଆସିଲା ବଡ଼ ଟର୍ଣ୍ଣିଂ ପଏଣ୍ଟ। ବଜାରରେ ଏଣ୍ଟ୍ରି କରେ ହିରୋ ଏବଂ ଏଭନ୍ କମ୍ପାନୀ। ଏହାପରେ ଆରମ୍ଭ ହୁଏ ସାଇକେଲ କମ୍ପାନୀଙ୍କ ମଧ୍ୟରେ ବଡ଼ ପ୍ରତିଯୋଗିତା। ଏହି ସମୟରେ କମ୍ପାନୀକୁ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟରେ ଖୁବ୍ ଆବଶ୍ୟକତା ଥିଲା। ହେଲେ ଏହା ଉପରେ ଧ୍ୟାନ ଦେବା ପରିବର୍ତ୍ତେ କପୁର ପରିବାରରେ ମାଲିକାନାକୁ ନେଇ ଝଡ଼ ସୃଷ୍ଟି ହୁଏ। ବିବାଦ ଏତେ ବଢ଼ିଗଲା ଯେ କମ୍ପାନୀର ଆଡମିନିଷ୍ଟ୍ରେସନ ତିନି ଭାଗ ହୋଇଗଲା। ଘର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଶେଷରେ କୋର୍ଟ କଚେରୀ ଯାଇ ମଧ୍ୟ ପହଞ୍ଚିଗଲା। ଯେଉଁଠି ଅନ୍ୟ କମ୍ପାନୀମାନେ ନୂଆ ଉଦ୍ଭାବନ ଉପରେ ଧ୍ୟାନ ଦେଉଥିଲେ, ସେତିକି ବେଳେ ଆଟଲାସର ମାଲିକ କୋର୍ଟ କଚେରୀର ଚକ୍କର କାଟନ୍ତି। ଧୀରେ ଧୀରେ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ ହେବାକୁ ଲାଗିଲା। 2020ରେ କପୁର ପରିବାର ସବୁଠୁ ଖରାପ ସମୟ ଦେଇ ଗତି କରେ। ଦିଲ୍ଲୀସ୍ଥିତ ଫ୍ଲାଟ୍ରେ କପୁର ପରିବାରର ବୋହୂ ନତାଶା କପୁର ଆତ୍ମହତ୍ୟା କରନ୍ତି। ପୁରା ଦୁନିଆ ସାମ୍ନାକୁ ଆଟଲାସ ବିବାଦ ଆସିଲା ଏହି ଘଟଣାର ଠିକ୍ 5 ଦିନ ପରେ, ଅର୍ଥାତ୍ ଜୁନ୍ 3 ତାରିଖରେ। ଯେତେବେଳେ ସାରା ବିଶ୍ୱ ବାଇସାଇକେଲ ଡେ ପାଳନ କରୁଥିଲା, ସେତିକି ବେଳେ ସାହିବାବାଗରେ ଥିବା କମ୍ପାନୀର ଶେଷ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ତାଲା ଝୁଲିଲା। କପୁର ପରିବାରର ଦୁର୍ଦିନ ଏତିକିରେ ସରିନଥିଲା। 2024ରେ ଜୟଦେବ କପୁରଙ୍କ ପୁଅ ସଲିଲ କପୁର ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରନ୍ତି। ଏକ ଜମାନାରେ ପୁରା ଶାନରେ ସବାରି କରୁଥିବା ଆଟଲାସ ସାଇକେଲ ମାର୍କେଟରୁ ଗାୟବ ହୋଇଯାଏ। ଯଦି ଆପଣଙ୍କ ଘରେ ଆଟଲାସ ସାଇକେଲ ଅଛି କିମ୍ବା ଆପଣ ବି ଏହି ସାଇକେଲ ସହିତ ଆପଣଙ୍କର କିଛି ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ତେବେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବେ ନାହିଁ। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା, ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହିତ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ।